ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟରେ ବିଜେଡି ଆହୁରି 50 ବର୍ଷ ଶାସନ କରିବ। ଷଷ୍ଠ ଥର ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛେ। ବିଜୁ ଜନତା ଦଳର କାର୍ଯ୍ୟକାରିଣୀରେ ଏଭଳି କହିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ମୁଖ୍ୟାଳୟରେ ଚାଲିଛି ଦଳର କାର୍ଯ୍ୟକାରିଣୀ ବୈଠକ। 81 ସଦସ୍ୟ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ଆରମ୍ଭରେ ଦିବଙ୍ଗତ ନେତା ବିଷ୍ଣୁ ଦାସ ଓ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ଶୋକବ୍ୟକ୍ତ କରିଥିଲେ ଦଳୀୟ ନେତା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ରାଜ୍ୟରେ ବିଜେଡି ଆହୁରି 50 ବର୍ଷ ଶାସନ କରିବ। ଆପଣମାନେ ସମସ୍ତେ ନେତା ଓ କର୍ମୀ ବାକ୍ୟରେ ସଂଯମତା ରଖିବା ଉଚିତ। ତୃଣମୂଳ ସ୍ତରରେ ବିଜେଡିକୁ ଅଧିକ ସଂଗଠିତ କରାଯିବ। ବର୍ତ୍ତମାନ ବିଜେଡିର 1 କୋଟିରୁ ଅଧିକ ସଦସ୍ୟ ଅଛନ୍ତି। ବିଜେଡି ଲୋକଙ୍କ ଦଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଦଳ ମୁଣ୍ଡ ଟେକି ଠିଆ ହୋଇଛି। ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବାକୁ ସିଏମ୍ କହିଥିବା କହିଛନ୍ତି ପ୍ରଣବ ପ୍ରକାଶ। ଦେବୀପ୍ରସାଦ ମିଶ୍ର କହିଛନ୍ତି, ଦଳର ସଭ୍ୟ ସଂଖ୍ୟା 1,01,80,000 ପାର ହୋଇଛି। 3 ଲକ୍ଷ ସକ୍ରିୟ ସଦସ୍ୟ ଅଛନ୍ତି। ସାଂସଦ ପିନାକୀ ମିଶ୍ର ନୂଆ କୃଷି ଆଇନରେ ଚାଷୀର କ୍ଷତି ହେଉଥିବା କହିଛନ୍ତି। ଏଥିସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପହରଦିନ ଯେଉଁ ବକ୍ତବ୍ୟ ଦେଲେ, ସେଇଦିନ ସେ କହିଥିଲେ ଆମକୁ ଇଙ୍ଗିତରେ ଯେ ଦଳ ଆଗାମୀ ଆହୁରି 50 100 ବର୍ଷ ପାଇଁ କାର୍ଯ୍ୟ କରିବ। କାହିଁକି ଏଇ ଗୋଟିଏ ଦଳ ଯେ ରିଜନାଲ ଦଳ, ଯେ ଲୋକଙ୍କର ଦଳ, ଏ ଟ୍ୟାଗଲାଇନ୍ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। ଗୋଟିଏ ଦଳ ଯେ ଲୋକଙ୍କର, ବିଜୁ ଜନତା ଦଳ ଲୋକଙ୍କ ଦଳ। ଏଇ ଲୋକଙ୍କ ଦଳ 6 term, 7 term, 8 term ପାଇଁ କାର୍ଯ୍ୟ କରିବ। ଏଇ 6 ଟର୍ମ ପାଇଁ ଆମକୁ ଯେତେବେଳେ ପ୍ରିପେୟାର ହେବାକୁ ପଡ଼ିବ, ଏଇ ଏକ୍ଜିକ୍ୟୁଟିଭ କାଉନସିଲରୁ ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଲୋକଙ୍କ ସହିତ ପ୍ରତ୍ୟେକ ଦିନ ଯୋଡ଼ିବା ପାଇଁ କାର୍ଯ୍ୟକ୍ରମ କରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ର ଅବହେଳା ରାଜ୍ୟ ବିକାଶରେ ବାଧକ। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଏଭଳି ରାଜନୈତିକ ପ୍ରସ୍ତାବ ଆଗତ କରିଛି ଦଳ। କେନ୍ଦ୍ରର ଅବହେଳା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ହେଉଛି। ଏସବୁ ସତ୍ତ୍ୱେ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ ବୋଲି ବିଜେଡି କହିଛି। ମହାବାତ୍ୟାରୁ ମହାମାରୀ ଯାଏଁ ସବୁ ବାଧାକୁ ଆମେ ମୁକାବିଲା କରିପାରିଛୁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା ଜାରି ରଖିଛୁ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ପ୍ରୟାସ କରିଆସୁଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ବିଜେଡି ହିଁ ପ୍ରୟାସ କରିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ପାଇଁ ଲଢ଼େଇ ଜାରି ରହିବ ବୋଲି ଦଳ ଦୋହରାଇଛି। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଓଡ଼ିଶା ହକଦାର। ହେଲେ ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି କେନ୍ଦ୍ର। ମହିଳା ସଶକ୍ତିକରଣ ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି। ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ହେଲେ ବିଧାନସଭା ଓ ସଂସଦରେ 33% ସଂରକ୍ଷଣ ପାଇଁ ଦାବି ରହିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି କରିଛି ବିଜେଡି। ଓଡ଼ିଶାର ବରପୁତ୍ରଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ ଓ ସେମାନଙ୍କ ଜୀବନୀ ପାଠ୍ୟପୁସ୍ତକରେ ସ୍ଥାନ ପାଉ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଥା ସାମ୍ନାକୁ ଆସୁଛି। ଯେତେବେଳେ ଦଳୀୟ କାର୍ଯ୍ୟକାରିଣୀ ଚାଲିଛି, ସେତେବେଳେ ବିଜେଡି ଓଡ଼ିଶାର ସ୍ୱାର୍ଥ କଥାକୁ ପୁଣି ଥରେ ଦୋହରାଇଛି। ବିଶେଷ ଭାବରେ ମହିଳାମାନଙ୍କୁ ସଂରକ୍ଷଣ ନେଇ ଦଳ ଏକ ଆଭିମୁଖ୍ୟ ସ୍ପଷ୍ଟ କରୁଛି। ତେବେ ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ ସଂରକ୍ଷଣ ପାଇଁ ବ୍ୟବସ୍ଥା ହୋଇଛି। ହେଲେ ବିଧାନସଭା ଓ ସଂସଦରେ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଓ 33% ସଂରକ୍ଷଣ ପାଇଁ ଲଗାତାର ଭାବରେ ଓଡ଼ିଶା ଦାବି କରି ଆସୁଛି। ତେବେ କେନ୍ଦ୍ର ଅବହେଳାର କଥା ମଧ୍ୟ ବିଜେଡି କାର୍ଯ୍ୟକାରିଣୀରେ ଆଜି ଗୁଞ୍ଜରିତ ହୋଇଛି। ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ବିଜେଡି କାର୍ଯ୍ୟକାରିଣୀରେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। କୃଷି ଆଇନ ଯାହାକୁ ନେଇ ପୁରା ଦେଶରେ ହୁଲସ୍ଥୁଲ ପରିସ୍ଥିତି, ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ କୃଷି ଆଇନରେ ଏମ୍ଏସ୍ପି ପାଇଁ ଲଢ଼େଇ ଜାରି ରହିବ ବୋଲି ଦଳ କହିଛି। ଅର୍ଥାତ୍ କୃଷି ଆଇନକୁ ବିଜେଡି କାର୍ଯ୍ୟକାରିଣୀରେ ପରୋକ୍ଷରେ ବିରୋଧ କରାଯାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମଧ୍ୟ ପୁଣି ଥରେ ନିଜର ଦାବି ଦୋହରାଇଛି ବିଜେଡି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଅନ୍ତତଃ ଫୋକସ୍ ଷ୍ଟେଟ୍ କରିବା ପାଇଁ ଓଡ଼ିଶା ଦାବି ରଖିବ ବୋଲି ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତାବ ଆଗତ ହେଉଛି। ସବୁଠାରୁ ବଡ଼ ଦିଗ ରହୁଛି କୃଷି ଓ କୃଷକଙ୍କ ସ୍ୱାର୍ଥ କଥା। ଯେଉଁ କୃଷି ଆଇନକୁ ନେଇ ପୁରା ଦେଶରେ ହୁଲୁସ୍ତୁଲ ପରିସ୍ଥିତି, ଯେଉଁ କୃଷି ଆଇନକୁ ନେଇ ବିରୋଧ ଜାରି ରହିଛି, ଏମିତିକି ଏନଡିଏର ସମର୍ଥକମାନେ ମଧ୍ୟ ଦିଲ୍ଲୀରେ ବିରୋଧ କରୁଛନ୍ତି। ଆଜି ବିଜେଡି କାର୍ଯ୍ୟକାରିଣୀରେ ମଧ୍ୟ କୃଷି ଆଇନକୁ ପରୋକ୍ଷରେ ସମାଲୋଚନା କରାଯାଉଛି ଏବଂ ନେତା ଯାହା କହୁଛନ୍ତି, ଦଳୀୟ ନେତା ଆଜି କାର୍ଯ୍ୟକାରିଣୀରେ ଯେ ନିର୍ଦ୍ଦିଷ୍ଟ ଭାବରେ କୃଷି ଆଇନ ଏବଂ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଆଧାରରେ ଏମଏସପି ଲାଗୁ କରିବା ପାଇଁ ବିଜେଡିର ଦାବି ଜୋର ଧରିବ, ଜାରି ରହିବ। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମଏସପି ପାଇଁ ଲଢେଇ ଜାରି ରହିବ। ଏ ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I would like to thank all of you for having attended today's meeting and to have participated in it. All resolutions proposed by the state executive today are approved. Thank you. ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ପରିଷଦ ବୃନ୍ଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଯୋଗ ଦେଇଥିବା ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସଭା ସାଙ୍ଗ ହେଲା। ବହୁତ ବହୁତ ଧନ୍ୟବାଦ।
ବିଜେଡି କାର୍ଯ୍ୟକାରିଣୀରେ ଯେଉଁ ସବୁ ରିଜଲ୍ୟୁସନ ବା ପ୍ରସ୍ତାବ ଆଗତ ହୋଇଛି, ସେଥିରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଏହା ସହିତ ବିଜେଡି କାର୍ଯ୍ୟକାରିଣୀ ଶେଷ ହୋଇଛି। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସ୍ତାବ ବିଜେଡି କାର୍ଯ୍ୟକାରିଣୀରେ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ଯେଉଁ ପୁରୁଣା ଦାବି ନେଇ ପୂର୍ବରୁ ବିଜେଡି ଦିଲ୍ଲୀ ଦରବାରରେ ଆନ୍ଦୋଳନ କରିଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ବର୍ତ୍ତମାନ ବିଜେପି ଶାସନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ନାହିଁ, କିନ୍ତୁ ଅନ୍ତତଃ ଫୋକସ ଷ୍ଟେଟ୍ ପାଇଁ ଦାବି କରିବ ଓଡ଼ିଶା। ବଡ଼ ଦିଗ ରହୁଛି କୃଷି ଆଇନକୁ ନେଇ, ଯେ କୃଷି ଆଇନ ପ୍ରସଙ୍ଗରେ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଆଧାରରେ ଏମଏସପି ଲାଗୁ କରିବା ପାଇଁ ଦାବି ଏବଂ ପ୍ରସ୍ତୁତି ଜାରି ରଖିବ ବିଜେଡି। ଅର୍ଥାତ୍ କୃଷି ଆଇନକୁ ନେଇ ବିଜେଡି ବିଜେପି ସହିତ ସମ୍ପୂର୍ଣ୍ଣ ଏକମତ ନୁହେଁ, ବିଜେଡି କାର୍ଯ୍ୟକାରିଣୀରେ ଏକଥା ସାମ୍ନାକୁ ଆସୁଥିବା ନେଇ ଚର୍ଚ୍ଚା ହେଉଛି। ଦ୍ୱିତୀୟ ବଡ଼ ଦିଗ ରହୁଛି ଯେ ମହିଳାଙ୍କ ସଂରକ୍ଷଣ କଥା ଯେତେବେଳେ ସାମ୍ନାକୁ ଆସୁଛି, ମହିଳାଙ୍କ ସଂରକ୍ଷଣ ପାଇଁ, ସଶକ୍ତିକରଣ ପାଇଁ ପ୍ରସ୍ତାବ ପାରିତ ହୋଇଛି। ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି, କିନ୍ତୁ ପୂର୍ବରୁ ଯେଉଁ ଦାବି ରାଜ୍ୟ ସରକାର ଦୋହରାଇଥିଲେ, ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଯେଉଁ ଦାବି ପୂର୍ବରୁ ଓଡ଼ିଶା ଉପସ୍ଥାପନ କରିଥିଲା, ସେ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ବିଜେଡି କାର୍ଯ୍ୟକାରିଣୀରେ ପାରିତ ହେଉଛି ଏବଂ ଏହାକୁ ମଧ୍ୟ ରାଜନୈତିକ ପ୍ରସଙ୍ଗ କରାଯାଉଛି ଏବଂ ଏ ଦିଗରେ ମଧ୍ୟ ଆଗାମୀ ସମୟରେ ଓଡ଼ିଶା ନିଜର ଦାବିକୁ ଜୋରଦାର କରିବ ଏବଂ ଏଥିରେ ମଧ୍ୟ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରୁଛନ୍ତି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି କରିଛି ବିଜେଡି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ। ପୂର୍ବରୁ ସୁଆଣ୍ଡୋ ପାଇଁ ବିଶେଷ ଭାବରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ କେମିତି ଆହୁରି ବିକଶିତ କରାଯିବ, ଭିତ୍ତିଭୂମିର ବିକାଶ ସହିତ କେମିତି ସେଇ ଐତିହ୍ୟକୁ ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ଉପସ୍ଥାପନ କରାଯିବ ବା ପହଞ୍ଚା ଯାଇପାରିବ, ସେ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଓଡ଼ିଶାର ବରପୁତ୍ରମାନଙ୍କ ପାଇଁ ଶାସ୍ତ୍ରୀୟ ସଙ୍ଗୀତକୁ, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପାଇଁ ଯେଉଁ ସବୁ ଦାବି ରହିଛି, ଅର୍ଥାତ୍ ଯଦି ଦେଖିବା ବର୍ତ୍ତମାନ ସମୟର ଯେଉଁ ସବୁ ହଟ୍ ଟପିକ୍ ରହିଛି, ପ୍ରଥମ କଥା କୃଷି ଆନ୍ଦୋଳନ ସମ୍ପର୍କରେ, କୃଷି ଆଇନ ସମ୍ପର୍କରେ ବିଜେଡି ଆଭିମୁଖ୍ୟ ରଖୁଛି କାର୍ଯ୍ୟକାରିଣୀରେ ଯେ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଆଧାରରେ ଏମଏସପି ଲାଗୁ ପାଇଁ ଦାବି ଜାରି ରହିବ। ଅର୍ଥାତ୍ କୃଷି ଆଇନ ପ୍ରସଙ୍ଗରେ ବିଜେପି ସହିତ ଏକମତ ରହୁନାହିଁ ବିଜେଡି। ଆରମ୍ଭରୁ ଏକଥା ଦଳୀୟ ନେତାମାନେ ମଧ୍ୟ ସ୍ପଷ୍ଟ କରୁଛନ୍ତି। ବିଭିନ୍ନ ସମୟରେ କୃଷି ଆଇନକୁ ନେଇ ବିଜେଡି ବିଜେପି ସହିତ ଭିନ୍ନ ମତ ରଖି ଆସିଛି। ଏଭଳି ସ୍ଥିତିରେ କିନ୍ତୁ ଏହାକୁ ଗୋଟିଏ ରାଜନୈତିକ ପ୍ରସଙ୍ଗ ଭାବରେ ବିଜେଡି ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି ଏବଂ ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ପ୍ରସ୍ତାବ ଗୃହୀତ ହେବା ପରେ ଏଥିରେ ମୋହର ମାରୁଛନ୍ତି ଏ ପ୍ରସଙ୍ଗରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାୟ 81 ଜଣ ସଦସ୍ୟ ରହିଥିଲେ, ଅନେକ ବରିଷ୍ଠ ନେତା ରହିଛନ୍ତି, ଅଭିଜ୍ଞ ନେତା ରହିଛନ୍ତି। ତେବେ ବିଜେଡିର ଏ କାର୍ଯ୍ୟକାରିଣୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ବିଜେଡି ବର୍ତ୍ତମାନ ସମୟଠାରୁ ହିଁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଆଭିମୁଖ୍ୟ ସ୍ପଷ୍ଟ କରିଛି। ପୂର୍ବରୁ ଯେତେବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ହୋଇଥିଲା, ସେତେବେଳେ ଓଡ଼ିଆ କାର୍ଡର କଥା ସାମ୍ନାକୁ ଆସିଥିଲା ଏବଂ ଓଡ଼ିଶାର ବିକାଶ ପାଇଁ ଆଞ୍ଚଳିକ ଦଳ ହିଁ ପ୍ରତିଶ୍ରୁତିବଦ୍ଧ, ଅର୍ଥାତ୍ ବିଜେଡି ହିଁ ପ୍ରତିଶ୍ରୁତିବଦ୍ଧ ଏବଂ କେନ୍ଦ୍ରୀୟ ଦଳମାନେ ଦିଲ୍ଲୀର ହାଇକମାଣ୍ଡଙ୍କ ଅନୁସାରେ କାର୍ଯ୍ୟ କରିଥାନ୍ତି, ଏଭଳି ଗୋଟିଏ ଇସାରା ଦେଇଥିଲେ ଦଳୀୟ ନେତା। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ମଧ୍ୟ ସେହି ସମୟରେ ଯାହା ସାମ୍ନାକୁ ଆସିଥିଲା, ଓଡ଼ିଆ କାର୍ଡର କଥା ସାମ୍ନାକୁ ଆସିଥିଲା।
ବର୍ତ୍ତମାନ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଞ୍ଚଳିକ ଦଳ ଭାବରେ ରାଜନୈତିକ ଏଜେଣ୍ଡା ଯାହା ସବୁ ସାମ୍ନାକୁ ଆଣୁଛି ବିଜେଡି, ସେଥିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ କଥା ସାମ୍ନାକୁ ଆସିଛି। ଏଠି ବୁଝିବାକୁ ପଡିବ ଯେ ବିଜେପି ଶାସନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବର୍ତ୍ତମାନ ଉଠି ଯାଇଛି, କିନ୍ତୁ ବିଜେଡି ଗୋଟିଏ ବିକଳ୍ପ ଭାବରେ ଅନ୍ତତଃ ଫୋକସ ଷ୍ଟେଟର ବ୍ୟବସ୍ଥା, ସ୍ୱତନ୍ତ୍ର କିଛି ଅନୁଦାନ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ସହଯୋଗ ଦିଗରେ ଫୋକସ କରୁଛି। ଅର୍ଥାତ୍ ଏ ଦାବିକୁ ପୁଣି ଥରେ ଦୋହରାଇବ ବିଜେଡି। ପୂର୍ବରୁ ଓଡ଼ିଶା ଦେଖିଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି କେମିତି ବିଜେଡି ଦିଲ୍ଲୀ ଦରବାରରେ ଆନ୍ଦୋଳନ କରିଥିଲା। ବର୍ତ୍ତମାନ ସେହି ଦାବି ସହିତ ମହିଳା କାର୍ଡ କଥା ସାମ୍ନାକୁ ଆସୁଛି। ମହିଳାମାନଙ୍କ ସଂରକ୍ଷଣ ନିର୍ବାଚନୀ ପ୍ରକ୍ରିୟାରେ, ଶାସନ ବ୍ୟବସ୍ଥାରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଂରକ୍ଷଣ ମିଳିଛି, କିନ୍ତୁ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ନେଇ ପୂର୍ବରୁ ବିଜେଡି ଯେଉଁ ଦାବି ରଖିଥିଲା, ସେ ନେଇ ମଧ୍ୟ ଆହୁରି ଶାଣିତ ସ୍ୱର ଆଗାମୀ ସମୟରେ ବିଜେଡି ଉପସ୍ଥାପନ କରିବ। ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଦଳୀୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ଆଗତ ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ସମ୍ମିଳନୀ ଜାରି କରିଛି ବିଜେଡି। ତେବେ ସିଧାସଳଖ ସେ ଦୃଶ୍ୟ ଉପରେ ନଜର ପକାଇବା।
ଏବଂ ଯେଉଁ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଆମର ଓଡ଼ିଶା ସ୍ୱତନ୍ତ୍ର ପରିଚିତି ଆମେ ଲାଭ କରିଥିଲା, ପ୍ରଥମ ରାଜ୍ୟ ଭାରତବର୍ଷରେ, ସେଇ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ତାକୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅଙ୍ଗୀକାରବଦ୍ଧତାର ସହିତ କାର୍ଯ୍ୟକ୍ରମ ନେଉଛି ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଁ କାମ କରିବା ସହିତ ଓଡ଼ିଆ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ କିଭଳି ସର୍ବଭାରତୀୟ ମାନ୍ୟତା ପାଇବ, ତାର ବିକଶିତ ହେବ ଏବଂ ସେଥିପାଇଁ ଭାଷା ଐତିହ୍ୟ କ୍ୟାବିନେଟ୍ ଠାରୁ ଆରମ୍ଭ କରି ଏପରିକି ଆଦିବାସୀ ଯେ ଜନଜାତି ଆମର 23 ଭାଗ ଅଛନ୍ତି, ତାଙ୍କ ପାଇଁ ସାନ୍ତାଳୀ ଭାଷାକୁ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପରେ ହୋ ଏବଂ ଅନ୍ୟକୁ ଅଷ୍ଟମ ଅନୁଚ୍ଛେଦରେ ତାକୁ ମଧ୍ୟ ପ୍ରସ୍ତାବ କାର୍ଯ୍ୟକ୍ରମ ନବୀନ ବାବୁ ଆମର ପ୍ରିୟ ନେତା ନେଉଛନ୍ତି। ତେଣୁ ଏଠି ଏଇ ଭାଷାଭିତ୍ତିକ କାର୍ଯ୍ୟକ୍ରମକୁ ଆମ ସଂସ୍କୃତିର ସୁରକ୍ଷା ପାଇଁ ତାକୁ ଆଗେଇ ନେବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆଗକୁ ଯାହା ଅଛି ପ୍ରସ୍ତାବ ସେଥିପାଇଁ ପାରିତ ହେଇଛି। ଏବଂ ତା ସାଙ୍ଗରେ ମହିଳାମାନଙ୍କୁ ଯେଉଁ କଥା କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଅଗ୍ରଣୀ ଭୂମିକା ନେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେଥିରେ 50% ଓଡ଼ିଶା ହେଉଛି ପ୍ରଥମ ଆଗଧାଡ଼ିର ରାଜ୍ୟ ଯେଉଁଥିରେ କି ଆଗ 50% ସଂରକ୍ଷଣ ପଞ୍ଚାୟତ ଏବଂ ୟୁଏଲବିରେ ନିଆଯାଇଥିଲା। 33 ଭାଗ ପାର୍ଲାମେଣ୍ଟ ଆଉ ବିଧାନସଭାରେ ରଖିବା ପାଇଁ କେବଳ ସେ କହିନାହାନ୍ତି, ବିଭିନ୍ନ ରାଜ୍ୟକୁ ମଧ୍ୟ ଆମମାନଙ୍କୁ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ନେତୃମଣ୍ଡଳୀକି ପଠେଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ସେଥିପ୍ରତି ଭାରତବର୍ଷରେ ଏକ ସହମତି ଆଣିବାରେ ନେତୃତ୍ୱ ନେଇଛନ୍ତି। ଏବଂ ଆମର ଯେଉଁ ପ୍ରସ୍ତାବ କନଷ୍ଟିଟ୍ୟୁସନାଲ ସାଙ୍ଗଠନିକ ଆମେଣ୍ଡମେଣ୍ଟ 10 ମସିହାରେ ହେଇଥିଲା ଏବଂ ଆଜି 10 ବର୍ଷ ପରେ ପୁଣି ଥରେ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦଳର ପାର୍ଟିର ସମ୍ବିଧାନ ତାର ଆବଶ୍ୟକତା ଅନୁସାରେ 8ଟି ଆମର ଯେଉଁ ଆକ୍ଟ ତାକୁ ସଂଶୋଧନ କରାଗଲା ଏବଂ ରୁଲରୁ 2ଟି ସଂଶୋଧନ କରାଗଲା। କାହିଁକିନା ଦଳ ଏକ ବିଶାଳ ଦଳରେ ପରିଣତ ହେଇଛି ଏବଂ ମେମ୍ବରସିପ୍ ଯେମିତି ଆମର 1,09,80,000ରେ ପହଞ୍ଚିଛି, ତେଣୁ ତାକୁ ଆମର ଯେଉଁ ଲିମିଟେସନ୍ ଥିଲା ତାକୁ ଉଠେଇ ଦିଆଗଲା ଏବଂ ସଭାପତିଙ୍କୁ ଦାୟିତ୍ୱ ଆମର କାର୍ଯ୍ୟକାରୀ କର୍ମୀ କ୍ଷମତା ନ୍ୟସ୍ତ କଲା ଏବଂ ସିଏ ତାକୁ ନିଯୁକ୍ତି କି ମନୋନୟନ ସେକୁ କରିପାରିବେ ଅଧିକ ଆମର ଯେଉଁ ପଦବୀ ଅଛି। ଏବଂ ସେଥିରେ ନୂଆ ଭାବରେ ଯେଉଁ ଆମର ମୁଖ୍ୟାଳୟ ସଂଗଠନ ଦାୟିତ୍ୱ ଏବଂ ସଂଗଠନ ସମ୍ପାଦକ ସାଧାରଣ ସମ୍ପାଦକ ଦାୟିତ୍ୱ ସେ ମଧ୍ୟ କରାଗଲା ଏବଂ ଅନ୍ୟ ଯେଉଁ ବରିଷ୍ଠ ଉପସଭାପତିଠୁ ଆରମ୍ଭ କରି ଅନ୍ୟ ଯେଉଁ ପଦବୀ ଗୁଡ଼ିକ ତାକୁ କରାଗଲା ଏବଂ ଗୋଟେ ଫିନାନ୍ସ ସବ୍ କମିଟି ତାକୁ ଗଠନ କରାଯାଇକରି କାର୍ଯ୍ୟକାରିଣୀର ସେଥିରେ ଏକ୍ସ ଅଫିସିଓ ଟ୍ରେଜରର ମେମ୍ବର ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହା ଦେଲେ ତାକୁ ବିଧିବଦ୍ଧ ଭାବରେ ସେ କାର୍ଯ୍ୟକ୍ରମ ନେବା ପାଇଁ ପ୍ରସ୍ତାବ ହେଲା। ଏବଂ ତା ସାଙ୍ଗରେ ଆମର ସବୁଠୁ ବଡ଼ କଥା ଯାହାକି ଭାରତବର୍ଷର ଜନଜୀବନକୁ ଆନ୍ଦୋଳିତ କରିଛି, ଚାଷୀମାନଙ୍କ ପାଇଁ, କୃଷି ଏବଂ କୃଷକ ପାଇଁ ଯେଉଁ ଅଙ୍ଗୀକାରବଦ୍ଧତାର ସହିତ ପ୍ରତ୍ୟୟର ସହିତ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଯେତେବେଳେ ଆମର 6.33% ଥିଲା ବିହନ ପ୍ରତିବଦଳ ହାର, ଯଦି ଆମେ ପରିମାପକ ଦେଖିବା କିମ୍ବା ଆମର ହେକ୍ଟର ପିଛା ଯେଉଁ ଆମ ପ୍ରଡକ୍ସନ ଅଭିବୃଦ୍ଧି, ଯେଉଁଥିପାଇଁ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ, ପ୍ରତିବଦଳ ହାର ଆଜି 36%ରେ ପହଞ୍ଚି ବିହନ ପ୍ରତିବଦଳ ହାର, ଏବଂ ସେ ଆୟକୁ ଭାରତର ସରକାର ଏବେ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଥିଲା ବେଳେ ଓଡ଼ିଶା ତା ଆଚିଭ୍ କରିସାରିଛି ଦ୍ୱିଗୁଣିତ ହେବା ପାଇଁ। ଏବଂ ଆମେ ଯେଉଁ ପରିସରରେ ଆମ ଉତ୍ପାଦନ ଆହୁରି କରିବାର ଅଛି, ସେଥିପାଇଁ ନୂଆ କୃଷି ନୀତି ସହିତ ଏବଂ ତାକୁ ସମୃଦ୍ଧି ଜରିଆରେ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ମଧ୍ୟ ନବୀନ ବାବୁଙ୍କ ଉଦ୍ୟମରେ କୃଷି ଆନୁଷଙ୍ଗିକ କ୍ଷେତ୍ରର ବିକାଶ ପାଇଁ ଜାରି ରହିଛି। ଏବଂ ପ୍ରସ୍ତାବ ପାରିତ ହେଲା ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଉତ୍ଥାପନ କରିଛନ୍ତି ଦୃପ୍ତ ଭାବରେ, ଏବଂ ଯାହାକି ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି 17 ମସିହାରେ, 18 ମସିହାରେ, ଯେ ସର୍ବନିମ୍ନ ଯେଉଁ MSP, minimum support price, ଏବଂ ତାକୁ ସେଥିପାଇଁ ଲଗାତାର ସଂଗ୍ରାମ ଜାରି ରହିବ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ର ଯେଉଁଠି ଆମେ ବିଜୁ ଜନତା ଦଳ ମତ ପ୍ରକାଶ କରିଛି ଯେ ଯେଉଁ ଆଶଙ୍କା ଚାଷୀର ମନରେ ରହିଛି ଯେ ଆମେ, କାରଣ ଆମେ ଦେଖୁଛେ ଉଦାହରଣ ଯେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ କଥା କୁହାଯାଉଛି, କିନ୍ତୁ ଯେ ସାଧାରଣ ଚାଷୀ ଏବଂ ବିଶେଷ କରି ଓଡ଼ିଶାରେ ଯେଉଁମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ କମ୍, ସେମାନେ ଯଦି ମଣ୍ଡି ବ୍ୟବସ୍ଥାରେ ୟାର୍ଡ ଉଚ୍ଛେଦ ହେଇଗଲା, ସେଠି ଆଶଙ୍କା କରାଯାଉଛି, ଯେମିତିକି ଟେଲିକମ୍ୟୁନିକେସନରେ ଉଦାହରଣ ଦେଉଛି ଯେ ଆପଣ ଜିଓ ଯେତେବେଳେ ଆସିଲା କମ୍ପିଟିସନ୍ ଫେୟାର ହେବ ବୋଲି କୁହାଗଲା, କିନ୍ତୁ ଜିଓ ଆସିଲା ପରେ ତାପରେ ସେ କେମିତି ଅନ୍ୟ କମ୍ପାନୀ ଗୁଡ଼ିକ ନିଶ୍ଚିହ୍ନ ହୋଇଗଲେ। ତେଣୁ ଯଦି ୟାର୍ଡ ସେଥିପାଇଁ ଯେଉଁ ଲ ଥିଲା, ଯେଉଁ ଆଇନ ଥିଲା, ତାକୁ ଆଜି ମଧ୍ୟ ଯେଉଁ ଉଠେଇ ଦିଆଯାଇଛି ଏବଂ ତାକୁ ଯେଉଁ ଆଶଙ୍କା କୃଷକ ମନରେ ଅଛି, ରାଜରାସ୍ତାରେ କୃଷକମାନେ ଅଛନ୍ତି ଏବଂ ଓଡ଼ିଶା କୃଷକମାନଙ୍କର ଯେଉଁ ଆବେଗ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି ପୁଣି କରିଛନ୍ତି, ତାକୁ ଆଗକୁ ନେବା ପାଇଁ ଏବଂ ସେଥିପାଇଁ ସଂଗ୍ରାମ ଆଗକୁ ନେବା ପାଇଁ ଦଳର କାର୍ଯ୍ୟକାରିଣୀରେ ତାଙ୍କର ନିର୍ଦ୍ଦେଶରେ ଯେଉଁ ନିଷ୍ପତ୍ତି ହେବ ଏବଂ ତାକୁ ଆଗେଇ ନେବା ପାଇଁ ପ୍ରସ୍ତାବ ପାରିତ ହେଇଛି। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଏବଂ ଅନ୍ୟ ପ୍ରସ୍ତାବ ଗୁଡ଼ିକ ସମ୍ପର୍କରେ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଉଲ୍ଲେଖ କରିବେ, ତାପରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ଉପସଭାପତି ସେ ବିଷୟରେ କହିବେ।
ଆଜି ବିଜୁ ଜନତା ଦଳର କାର୍ଯ୍ୟକାରୀ କମିଟି ବୈଠକର ସବିଶେଷ ନିର୍ଯାସ ଯେଉଁ 9ଟି ପ୍ରସ୍ତାବ ପାରିତ ହେଲା ଏବଂ ସେ ସମ୍ପର୍କରେ ଦଳକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରସ୍ତୁତ କରାଯିବ, ଆମର ରଣନୀତି କ'ଣ ହେବ, ଆମର ସାଙ୍ଗଠନିକ ବିସ୍ତାର କିଭଳି ଭାବରେ କରାଯିବ, ଓଡ଼ିଶାର 33ଟି ଜିଲ୍ଲାରେ ଆମର ସାଙ୍ଗଠନିକ ବ୍ୟବସ୍ଥାକୁ କିଭଳି ଭାବରେ ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଛନ୍ତି ତାକୁ କିଭଳି ଭାବରେ ଆମେ ଯୋଡ଼ିବୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟିରେ ବିଭିନ୍ନ ପ୍ରସ୍ତାବ ଜରିଆରେ ଆଲୋଚନା କରାଯାଇଛି। ପ୍ରମୁଖ ଭାବରେ ଯେଉଁ ପ୍ରସ୍ତାବ ଉପରେ ବାରମ୍ବାର ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ସେ କଥାକୁ ବାରମ୍ବାର ଉପସ୍ଥାପିତ କରିଛୁ। ସ୍ୱତନ୍ତ୍ର ମର୍ଯ୍ୟାଦା ମାନ୍ୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଥିଲୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ପାଇଁ ବିଜୁ ଜନତା ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଆପଣମାନେ ଜାଣିଛନ୍ତି ବହୁ ଐତିହାସିକ ଅବହେଳା ଆମ ପ୍ରତି କରାଯାଇଛି। ବାରମ୍ବାର ସ୍ୱାଧୀନତାର 73 ବର୍ଷ ଭିତରେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛେ ଏବଂ ଏ ପ୍ରାକୃତିକ ବିପର୍ଯ୍ୟୟ ଭିତରେ କିଭଳି ଓଡ଼ିଶାକୁ ତାର ନ୍ୟାଯ୍ୟ ହକ୍ ପାଇବ ଏବଂ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବ, ଯେତେବେଳେ ଭାରତବର୍ଷର ସର୍ବଭାରତୀୟ ଦଳମାନେ ତାଙ୍କର।
ବର୍ତ୍ତମାନ ସମୟରେ ବିଜେଡି କାର୍ଯ୍ୟକାରିଣୀରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେଉଁ ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏମଏସପି ର ନିର୍ଦ୍ଦିଷ୍ଟ ଢାଞ୍ଚା ନାହିଁ ବା ଏମଏସପି କୁ ନେଇ ଚାଷୀଙ୍କ ଭିତରେ ଆଶଙ୍କା ରହୁଥିବା ଏବଂ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେଲେ କଣ ଆଶଙ୍କା କରୁଛି ବିଜେଡି। ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେବ ନାହିଁ ବୋଲି କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେବାକୁ ନେଇ ନୂଆ କୃଷି ଆଇନରେ ପୁରା ଦେଶରେ ଆଶଙ୍କା ରହିଛି ଏବଂ ବିଜେଡି ଯେଉଁ ଉଦାହରଣ ରଖିଛି ତାହା ଗୁରୁତ୍ୱପୂର୍ଣ୍ଣ। ବିଜେଡିର କହିବା କଥା ହେଉଛି, ଯେତେବେଳେ ଜିଓ କମ୍ପାନୀ ଆସିଲା ସେତେବେଳେ ଆଶା କରାଯାଉଥିଲା ଯେ ଟେଲିକମ୍ କ୍ଷେତ୍ରରେ ପ୍ରତିଯୋଗିତା ବଢିବ, କିନ୍ତୁ ଅନେକ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଗଲେ। ଏଣୁ ନୂଆ କୃଷି ଆଇନରେ ମଣ୍ଡି ବ୍ୟବସ୍ଥାକୁ ବାଦ ଦେଇ ଗୋଟିଏ ଭିନ୍ନ ସ୍ଥିତି ସାମ୍ନାକୁ ଆସିପାରେ, ଏ ଆଶଙ୍କା ବିଜେଡି କରୁଛି। ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୟାଗଡ଼ର ନାବାଳିକାକୁ ନ୍ୟାୟ ପାଇଁ ବିଜେପିର ପଦଯାତ୍ରା। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ପଦଯାତ୍ରା। ଏହି ପଦଯାତ୍ରାକୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆନୁଷ୍ଠାନିକ ଭାବେ ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ବିଷ୍ଣୁ ସେଠୀ, ଉପସଭାପତି ଭୃଗୁ ବକ୍ସି ପାତ୍ର, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ଜଗନ୍ନାଥ ପ୍ରଧାନଙ୍କ ସମେତ ବହୁ ମହିଳା ମୋର୍ଚ୍ଚାର ନେତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ରାଜ୍ୟରୁ ନିଖୋଜ ଶିଶୁ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି ବିଜେପି। 5 ଦିନ ଧରି ଏହି ପଦଯାତ୍ରା ଚାଲିବ। ଆଜି ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ବାହାରିଥିବା ଏହି ପଦଯାତ୍ରା ଯାଆଁଳା ପର୍ଯ୍ୟନ୍ତ ପହଞ୍ଚିବ। ଆସନ୍ତାକାଲି ସେଠାରୁ ପୁଣି ଏହି ପଦଯାତ୍ରା ବାହାରିବ। ଆସନ୍ତା 24ରେ ଏହି ପଦଯାତ୍ରା ଯଦୁପୁରରେ ପହଞ୍ଚିବା ପରେ ଏକ ବିଶାଳ ସଭାର ଆୟୋଜନ କରାଯିବ।
ତଥା 5000ରୁ ଅଧିକା ମା ମାନଙ୍କର ଯୋଉ କୋଳ ଖାଲି ହେଇଯାଇଛି, ସମସ୍ତ ମା ମାନଙ୍କୁ ନ୍ୟାୟ ମିଳୁ, ଏତିକି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କାମନା କରି ଏ ଯାତ୍ରାର ପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ନେଇ ଆମେ ଯାତ୍ରା ଆରମ୍ଭ କରୁଛୁ।
କହିଛନ୍ତି ଆମର ଏନସିପିସିଆର କି ଯୋଉ ପୁଲିସ କର୍ମୀ ମାନେ ଏଥିରେ ସଂଲିପ୍ତ ଅଛନ୍ତି ତାଙ୍କୁ ଦଣ୍ଡିତ କରାହଉ। ଏଇ ଡିମାଣ୍ଡ ଅରୁଣ ସାହୁକୁ ଏନସିପିସିଆର ଅରୁଣ ସାହୁ କମେଣ୍ଟ କରେନି, ସ୍ୱାଭାବିକ ସେ କରିବନି, କିନ୍ତୁ ଆମେ ଜାଣିଛୁ ଚାପ କିଏ ସୃଷ୍ଟି କରୁଛି, ଅରୁଣ ସାହୁ ସୃଷ୍ଟି କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମ ନ୍ୟାୟର ମାଙ୍ଗ ହଉଛି ସିବିଆଇ ଇନଭେଷ୍ଟିଗେସନ ଆଉ ଅରୁଣ ସାହୁ ରେଜିଗ୍ନେସନ ଦିଅନ୍ତୁ।
ହଁ, ଆମର ଲିଙ୍ଗରାଜ ମନ୍ଦିର ପାଖରୁ ଆମର ପଦଯାତ୍ରା 5 ଦିନ ବ୍ୟାପୀ ଚାଲିବ ଏବେ ଯଦୁପୁର ଗାଁ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର। ଏଥିରେ ରାଜ୍ୟର ସବୁ ପ୍ରମୁଖ ନେତୃତ୍ୱ କାର୍ଯ୍ୟକର୍ତ୍ତା ସାମିଲ ରହିବେ। 5 ଦିନ କାଳ ରାତ୍ରି ରହଣି ଅହରହ ଏଇ ପଦଯାତ୍ରା ଚାଲିବ। ଏବଂ ଗତ 5 ବର୍ଷ ଭିତରେ 27,000 ଶିଶୁ ଯେତେବେଳେ ନିଖୋଜ ଅଛନ୍ତି, ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମୋ ପରିବାର କହୁଥିବା ଲୋକ କେମିତି ନିଘୋଡ଼ ନିଦ୍ରାରେ ଅଛନ୍ତି ଆମକୁ ବି ବୁଝା ପଡୁନି। ଦୋଷୀ ଯିଏ ତାକୁ ନିଜେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଘଣ୍ଟ ଘୋଡଉଛନ୍ତି ଅରୁଣ ସାହୁ, ତେଣୁ ଆମେ ତାଙ୍କର ବହିଷ୍କାର ଦାବି କରିଛୁ।
ଆମେ ସେ କଥାକୁ ଭଲ ଭାବେ ବୁଝିସାରିଲୁଣି, ରାଜ୍ୟ ସରକାର ସେ କଥାକୁ, ଏ ରାଜ୍ୟବାସୀ ସେ କଥାକୁ ଭଲ ଭାବେ ବୁଝିସାରିଲାଣି ଯେ ରାଜ୍ୟ ସରକାର ନା ସେ 5000 ପରିବାର ଯୋଉ ଶିଶୁ ହଜିଛନ୍ତି ତାଙ୍କ ପାଇଁ କିଛି ଦରଦ ନ୍ୟାୟ ମିଳିବ ଏବଂ ତତ୍ସଙ୍ଗେ ସଙ୍ଗେ ଯୋଉ ମନ୍ତ୍ରୀ ଆ ଦେହରେ ସିଧାସଳଖ ସମ୍ପୃକ୍ତ, ସରକାରୀ ଦଳର ଏକ ମନ୍ତ୍ରୀ ଆ ଦେହରେ ସିଧାସଳଖ ସମ୍ପୃକ୍ତ, ତାକୁ ଶୀଘ୍ର ବରଖାସ୍ତ କରାଯାଉ ବା ଶୀଘ୍ର ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ଏବଂ ସିବିଆଇ ତଦନ୍ତ ହଉ। ଏଇ ଦାବି ରଖି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଏ ପଦଯାତ୍ରା ଆରମ୍ଭ କଲା।
କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ। ମହାକାଳପଡ଼ାର ଆଖଡ଼ାଶାଳୀ ମହାନଦୀ ମୁହାଣଠାରେ ହେବ ସବୁଦିନିଆ ବନ୍ଦର। ପାରାଦୀପ ମୁହାଣଠାରୁ 13 କିଲୋମିଟର ଦୂରରେ ହେବାକୁ ଥିବା ଏହି ବନ୍ଦର ପାଇଁ ପ୍ରଥମେ ଜଗତସିଂହପୁରରେ ସମୀକ୍ଷା କରିବା ପରେ କେନ୍ଦ୍ରାପଡ଼ା ଯାଇଥିଲେ ପଦାଧିକାରୀ। ଆଖଡ଼ାଶାଳୀ ଗ୍ରାମ ଅଞ୍ଚଳରେ ହେବାକୁ ଯାଉଥିବା ଏହି ବନ୍ଦର ବହୁମୁଖୀ ସେବା ଯୋଗାଇବ। ବାର୍ଷିକ 54 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଏହି ବନ୍ଦର ପାଇଁ ବ୍ୟୟ ହେବ 4062 କୋଟି ଟଙ୍କା। ପିପିପି ମୋଡ୍ରେ ନିର୍ମାଣ ହେବ ଏହି ବନ୍ଦର ଓ 22 ମିଲିୟନ ଟନ୍ କ୍ଷମତା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ଏନେଇ ସହାୟକ ଭିତ୍ତିଭୂମି ଯେପରି ରାସ୍ତାଘାଟ, ରେଳ ସଂଯୋଗ ଭଳି ବିକାଶ ଦାୟିତ୍ୱ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି। ଏଥିସହ ପ୍ରକଳ୍ପ ପାଇଁ ଆବଶ୍ୟକ ସ୍ଥଳେ ଅତିରିକ୍ତ ଜମି ଯୋଗାଇ ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ବନ୍ଦର କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଥମ ପର୍ଯ୍ୟାୟରେ 4000 ଓ ଦ୍ୱିତୀୟ ପର୍ଯ୍ୟାୟରେ 1700 ନିଯୁକ୍ତି ସୃଷ୍ଟି ହେବା ନେଇ ଦାବି କରାଯାଇଛି। ଏହି ନଦୀ ବନ୍ଦର ସହ ରାଜ୍ୟ ସରକାରଙ୍କ ସହଯୋଗରେ ନିର୍ମିତ ହରିଦାସପୁର ପାରାଦୀପ ରେଳ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରଗତିରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିବା ସହ ଅନ୍ୟ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏହି ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପରିବହନ ସଚିବ ଓ ପାରାଦୀପ ବନ୍ଦର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।